ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ହେବ, ଡ୍ୟାନ୍ସ ସମୟର ବା ଯେକୌଣସି ଭିଡିଓ ଅପଲୋଡ୍ ହେବ, ଏଥିପାଇଁ ଭଲ ଲୋକେସନ ଦରକାର। ଏଥିପାଇଁ ରାଜଧାନୀର ଲୁମ୍ବିନୀ ବିହାର ଏବେ ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଏବେ ସୋସିଆଲ ମିଡିଆର ଯୁଗ। ନିଜ ଟ୍ୟାଲେଣ୍ଟ ପ୍ରଦର୍ଶନ ପାଇଁ ସାମାଜିକ ଗଣମାଧ୍ୟମକୁ ବାଛୁଛନ୍ତି ଯୁବପିଢ଼ି। ଭଲ ଲୋକେସନଟିଏ ମିଳିଗଲେ କାମ ଶେଷ। ସେଥିପାଇଁ ତ ରାଜଧାନୀର ଲୁମ୍ବିନୀ ବିହାର ଅଞ୍ଚଳରେ ଏମିତି ଭିଡ଼ ଲାଗିଛି। ନାଇଁ ଆଜ୍ଞା, ଏଠି କିଛି ଫିଲ୍ମ କି ସିରିଏଲ ସୁଟିଂ ହେଉନି, ରିଆଲିଟି ଶୋ କି କୌଣସି ପ୍ରତିଯୋଗିତା ଚାଲିନି। ଏଠି କଷ୍ଟ୍ୟୁମ୍ ପିନ୍ଧି ରେଡି ସମସ୍ତେ। କିଏ ଫଟୋସୁଟ୍ରେ ବ୍ୟସ୍ତ ତ ଆଉ କିଏ ନାଚ ଗୀତରେ ମସଗୁଲ। ଯୁବପିଢ଼ିଙ୍କ ପାଇଁ ଲୁମ୍ବିନୀ ବିହାର ଏବେ ସେଲ୍ଫି ଜୋନ୍ ପାଲଟିଛି।
ଗାଡ଼ି ଏଠି ସବୁବେଳେ ଫାଙ୍କା ରହୁଛି। ସାଇଡ଼୍ ଭ୍ୟୁ ଦେଖନ୍ତୁ, ଫ୍ରଣ୍ଟ ତ ସବୁକିଛି ଏଠି ଭଲ ଫେସିଲିଟି ମିଳୁଛି। ସେଥିପାଇଁ କି ଯେତିକି ବି ମାନେ ଆପଣଙ୍କର ରିଲ୍ ହଉ, ଟିକଟକ୍ କି ମଜରେ ଯେତିକି ବି ଷ୍ଟାର୍ ଅଛନ୍ତି, ମାନେ ତ 90% ଭୁବନେଶ୍ୱର ଏଇଠି ଆସିକି ସୁଟିଂ କରୁଛନ୍ତି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ମୋତେ ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି।
ସହର ସବୁ ବନ୍ଦ ଅଛି, ତ ଯଦି ସହର ସାରା ଚାରିଆଡ଼େ ବନ୍ଦ ଅଛି, ପାର୍କ ବି ବନ୍ଦ ଅଛି, ତ ସେକେଣ୍ଡ ପାର୍କ କହିଲେ ଚଳିବ ଏଠି। ଆଉ ପିଲାମାନଙ୍କର ଏନ୍ଜୟମେଣ୍ଟ ବି ହେଇଯାଉଛି ଆଣ୍ଡ ମୁଁ ବି ନିଜେ ବି ମୋ ଛୁଆକୁ ନେଇକି ଏଠିକି ଆସିକି ପହଞ୍ଚୁଛି। ତ ନିଜ ନିଜର ଟ୍ୟାଲେଣ୍ଟ ବି ଏଠି କରୁଛନ୍ତି ଆଣ୍ଡ ସେଫ୍ଟି ବୋଲି ଭାବିକି ଏଠି ଆସି ପହଞ୍ଚୁଛନ୍ତି। ଆଉ
ପାହାଡ଼କୁ କଟାଯାଇ ନିର୍ମାଣ ହୋଇଥିବା ଏହି ରାସ୍ତାର ସୌନ୍ଦର୍ଯ୍ୟ ବି ଦେଖିଲା ଭଳି। ଗାଡ଼ି ଚଳାଚଳ ନାହିଁ। ଭରତପୁର ଜଙ୍ଗଲର ଦୃଶ୍ୟ ଏହି ଅଞ୍ଚଳକୁ ଆହୁରି ଆକର୍ଷଣୀୟ କରୁଛି। ତେଣୁ ମୋଜ, ସ୍ନାପଚାଟ୍, ରିଲ୍ରେ ବ୍ୟସ୍ତ ଯୁବପିଢ଼ିଙ୍କ ପାଇଁ ଏହା ପ୍ରଥମ ପସନ୍ଦ ପାଲଟିଛି। ପ୍ରତିଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠାରେ ଜମୁଛି ୟଙ୍ଗଷ୍ଟରଙ୍କ ଭିଡ଼।
ଭଲ ଭ୍ୟୁ ମିଳୁଛି ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ପାଇଁ। And apart from that, road ଏତେ ଭଲ ଅଛି, ତ ଆପଣ ଶୁଣିପାରୁଥିବେ ସାଉଣ୍ଡ ବାଇକ୍ସର। ସେ ସେମିତି ସେ ସ୍ପିଡ଼ିଂ କରୁଛନ୍ତି, ବାଇକ୍ସ ଷ୍ଟଣ୍ଟସ୍ କରୁଛନ୍ତି। ସେଇଟା ବି ତାଙ୍କ ଗୋଟେ ଖୁସି, ସେ ଷ୍ଟଣ୍ଟ କରିବେ, ଭିଡ଼ିଓ ବନେଇବେ ଆଣ୍ଡ ଅଲ୍।
ରାଜଧାନୀର ୟଙ୍ଗଷ୍ଟର୍ସ ମାନଙ୍କର ଏକ ଫେଭରେଟ୍ ପ୍ଲେସ୍ ପାଲଟିଛି ଲୁମ୍ବିନୀ ବିହାରର ଏହି ଅଞ୍ଚଳ। ଏଠି ନିଜର ଟ୍ୟାଲେଣ୍ଟ ଦେଖାଇବା ସହିତ ଏଣ୍ଟରଟେନମେଣ୍ଟ ମଧ୍ୟ ହେଉଛନ୍ତି ଯୁବପିଢ଼ିମାନେ, ଆଉ ଯେଉଁଥିପାଇଁ ଅନେକ ପ୍ରକାରର ସୁଟିଂ ଏଠି କରାଯାଉଛି, ଯାହାକୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରୁଛନ୍ତି। ତେବେ ଏଇ ଜିନିଷ ଆଉ ଏଇ ପ୍ରକାରର ସିନାରିଓ ମିଳିଥିବାରୁ ଏଠି ଯୁବପିଢ଼ିଙ୍କ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।